ଜୟ ଜଗନ୍ନାଥ। ଏବି ମ୍ୟାଥ୍ ହବ୍କୁ ସବୁ ପିଲାମାନଙ୍କୁ ସ୍ୱାଗତ। ମୁଁ ଅଶୋକ ସାର୍। ଆଜି ଆମେ ଦଶମ ଶ୍ରେଣୀ ଜ୍ୟାମିତିର ପରିମିତି ଅନୁଶୀଳନୀ 5Pର କ୍ୱେଶ୍ଚନ୍ ନମ୍ବର 4 ଓ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ତେଣୁ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖ। ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଏହା ସହିତ ପିଲା, ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଏହା ସହିତ ପିଲା, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପିଲା, ପାଠପଢ଼ା କିପରି ଲାଗୁଛି ଏବଂ କେଉଁଠୁ ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ତ ପିଲା, ଆସ ଅନୁଶୀଳନୀ 5P କୋନର କ୍ୱେଶ୍ଚନ୍ ନମ୍ବର 4। ତ ପିଲା, ଆସ କ୍ୱେଶ୍ଚନ୍ ନମ୍ବର 4 I. ଗୋଟିଏ କୋନର ବକ୍ରତଳର କ୍ଷେତ୍ରଫଳ 550 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର ହେଲେ କୋନ୍ଟିର ଆୟତନ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ, ଏଠାରେ କ'ଣ ଦେଇଛି? ବକ୍ରତଳର କ୍ଷେତ୍ରଫଳ। ପିଲାମାନେ, ତୁମେ ଜାଣିଛ କୋନର ବକ୍ରତଳର କ୍ଷେତ୍ରଫଳ ଅର୍ଥାତ୍ ପାଇ ଆର୍ ଏଲ୍। ବୁଝିପାରିଲ କି? ଯେ ପିଲା କେତେ ଦେଇଛି? 550 ବର୍ଗ ସେଣ୍ଟିମିଟର। ଆଉ ପିଲା କ'ଣ ଦେଇଛି? କୋନର ବ୍ୟାସାର୍ଦ୍ଧ 7 ସେଣ୍ଟିମିଟର। ଦେଖ ପିଲା, ଏଇଟା ହେଲା କୋନର ଭୂମିର ବ୍ୟାସାର୍ଦ୍ଧ। ଏଇ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପିଲା ଦେଇଛି କେତେ? 7 ସେଣ୍ଟିମିଟର। ତେ ପିଲା, ଆମକୁ ମାଗିଛି କୋନର ଆୟତନ ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ପିଲାମାନେ, କୋନର ଆୟତନର ସୂତ୍ର କ'ଣ? 1/3 pi r square h। ଏବଂ ପିଲା, କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି pi r into L plus r। ବୁଝିପାରିଲେ କି? ତେଣୁ ପିଲାମାନେ, ଆମକୁ ଆୟତନ ନିର୍ଣ୍ଣୟ କରିବା ପାଇଁ ଆର୍ ସହିତ ଆମକୁ ଏଚ୍ର ଆବଶ୍ୟକତା ଅଛି। ସେହିପରି ପିଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ ଆର୍ ସହିତ ଏଲ୍ର ଆବଶ୍ୟକତା ଅଛି। ତେଣୁ ପିଲା, ଏଲ୍ ଆଉ ଏଚ୍ ଆମେ କିପରି ପାଇବା, ଏହାକୁ ଜାଣିପାଇଲେ ଆମକୁ ସମାଧାନଟି ସହଜ ହୋଇଯିବ। ତେଣୁ ପିଲାମାନେ ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ଦେଇଛି ପିଲା କେତେ? 550। ମାତ୍ର ଆର୍ର ମୂଲ୍ୟ ଦେଇଛି 7। ଯଦି ପିଲା ଏ ଆର୍ ଜାଗାରେ ଆମେ 7 ପକାଇଦେବା ଏବଂ ପାଇର ମୂଲ୍ୟ ଦତ୍ତ ଅଛି 22 ବିଭକ୍ତ 7, ତ ପିଲା ଆମେ ଏଲ୍ ପାଇଯିବା। ଏଲ୍ ପାଇଗଲେ, ଏଲ୍ ପାଇଲେ, ଆର୍ ପାଇଲେ, ଏବେ ପିଲା ଆମେ ଏଚ୍ ପାଇଯିବା। କିପରି ପାଇବା? ଆମେ ଜାଣିଛନ୍ତି ଏକ କୋଣର ଉଚ୍ଚତା ହେଉଛି ପିଲା ଏଚ୍। କୋଣର ଉଚ୍ଚତା କିଏ? ଏଚ୍। ଏଲ୍ ହେଉଛି ପିଲା ତାର ବକ୍ର ଉଚ୍ଚତା। ତେଣୁ ପିଲା, ଏ ବି ସି ଏଇଟା ହେଲା ପିଲା କୋଣ, ଯାହାର ଓ ହେଉଛି କେନ୍ଦ୍ର। ଏ ଓ ସି ଏକ ସମକୋଣୀ ତ୍ରିଭୁଜ। ତେଣୁ ପିଲା, ଏଲ୍ ପାଇଲେ ଆଉ ଆର୍ ପାଇଲେ। ତେଣୁ ଏଲ୍ ଆର୍ ପାଇଲେ ଏଚ୍ କିପରି ପାଇବା? ପିଥାଗୋରାସ ଉପପାଦ୍ୟ L square minus r square equal to ଏଚ୍ର square. ଏହି ସୂତ୍ର ପ୍ରୟୋଗ କରି ଆମେ ଏଚ୍ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ପିଲା ଆସ ଆମେ ସମାଧାନ କରିବା, ଆହୁରି ଭଲ ଭାବରେ ବୁଝିପାରିବ। ତ ପିଲା ଆସ ଆନ୍ସର୍। ପିଲା ଦେଖ, ଲେଟ୍ କୋଣର ବକ୍ର ଉଚ୍ଚତା ଏଲ୍ ସେଣ୍ଟିମିଟର ଓ ଉଚ୍ଚତା ଆର୍ ସେଣ୍ଟିମିଟର, ମାତ୍ର ବ୍ୟାସାର୍ଦ୍ଧ ସରି ପିଲା, ଉଚ୍ଚତା ଏଚ୍ ସେଣ୍ଟିମିଟର। ଲେଟ୍ ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ପିଲା ଦେଇଛି କେତେ? 7 ସେଣ୍ଟିମିଟର। କିନ୍ତୁ କୋଣର ବକ୍ରତଳର କ୍ଷେତ୍ରଫଳ ଇକ୍ୱାଲ୍ ଟୁ 550 ବର୍ଗ ସେଣ୍ଟିମିଟର। ବକ୍ରତଳର କ୍ଷେତ୍ରଫଳ ପିଲା କେତେ ଦେଇଛି? 550 ବର୍ଗ ସେଣ୍ଟିମିଟର। ମାତ୍ର ପିଲା, କୋଣର ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍। ତେଣୁ imply that pi r L equal to 550, imply that ପାଇର ମୂଲ୍ୟ ପିଲା କେତେ? 22 7। ଏବଂ ଆର୍ର ମୂଲ୍ୟ ପିଲା କେତେ ଅଛି? 7 into L equal to 550, imply that 7 7 ପିଲା କଟିଗଲା, ଏଲ୍ ଇକ୍ୱାଲ୍ ଟୁ 550 ବାଇ 22। ବୁଝିପାରିଲେ ପିଲା? 11 କାଟିଦେଲେ ହେଲା 2, 11 କାଟିଦେଲେ ରହିଲା 50, 2 କାଟିଦେଲେ 50କୁ ହେଲା ପିଲା କେତେ? 25। ତେଣୁ ହେଲା କେତେ? 25 ସେଣ୍ଟିମିଟର। ତେବେ ପିଲା, ଏଇ କୋଣର ବକ୍ର ଉଚ୍ଚତା ହେଲା 25 ସେଣ୍ଟିମିଟର। ଏବେ ଆମକୁ କ'ଣ ଆବଶ୍ୟକ? ଏବେ ଆମକୁ ଏଚ୍ ଆବଶ୍ୟକ। ତେବେ h equal to L square minus r square root over. ଏଇଟା ପିଲା ପିଥାଗୋରାସ ଉପପାଦ୍ୟ। ତେଣୁ ଇକ୍ୱାଲ୍ ଟୁ ଏଲ୍ ଯେ ପିଲା କେତେ ହେଲା? 25ର ସ୍କୋୟାର ମାଇନସ୍ ଆର୍ ଯେ ପିଲା କେତେ? 7ର ସ୍କୋୟାର ରୁଟ୍ ଓଭର।
ପିଲାମାନେ, ସୂତ୍ର ପକାଇ ଦିଅ, 25 ପ୍ଲସ୍ 7 ଇଣ୍ଟୁ 25 ମାଇନସ୍ 7। ଏହା କାର ସୂତ୍ର? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ସୂତ୍ର। 25 ପ୍ଲସ୍ 7 ପିଲା ହେଲା 32, ଇଣ୍ଟୁ 25ରୁ 7 ଗଲେ ପିଲା ରହିଲା କେତେ? 18 ର ରୁଟ୍ ଓଭର। ତେଣୁ ପିଲାମାନେ, 32 18 ବର୍ଗମୂଳ ବାହାର କରିବା। 32 ହେଲା 16 ଗୁଣନ 2, 16 ଗୋଟେ ପୂର୍ଣ୍ଣବର୍ଗ। ସେହିପରି ପିଲା 18କୁ ଭାଙ୍ଗି ଦିଅ, 2 ଗୁଣନ 9 ର ରୁଟ୍ ଓଭର। ଯେ ପିଲା କେତେ ହେଲା? 16ର ବର୍ଗମୂଳ ହେଲା 4, ଦୁଇଟା 2ରୁ ଆଇଲା ଗୋଟେ 2, 9ର ବର୍ଗମୂଳ ହେଲା 3। ତେଣୁ 4 ଦୁନେ 8, 8 ତିରି 24 ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏଇ କୋଣର ଉଚ୍ଚତା କେତେ ହେଲା? 24 ସେଣ୍ଟିମିଟର। ଏବେ ପିଲା ଆମେ ନିର୍ଣ୍ଣୟ କରିବା କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଏବଂ କୋଣର ଘନଫଳ। ତ ପିଲା ଦେଖ, କୋଣର ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ pi r into L plus r। ତେଣୁ ପିଲାମାନେ, ପାଇର ମୂଲ୍ୟ ହେଲା 22 7 ଇଣ୍ଟୁ ଆର୍ ଦୈର୍ଘ୍ୟ ପିଲା କେତେ? 7 ଇଣ୍ଟୁ ଏଲ୍ ପିଲା ଦୈର୍ଘ୍ୟ କେତେ ଥିଲା? 25 ପ୍ଲସ୍ 7। ତେଣୁ 7 7 ପିଲା କଟିଗଲା, ତେବେ ରହିଲା କେତେ? 22 ଇଣ୍ଟୁ, ସରି ପିଲା, ଆର୍ ମୂଲ୍ୟ 7। ତେଣୁ 22 ଇଣ୍ଟୁ 25 ଯୁକ୍ତ 7 ଯେ ହେଲା ପିଲା କେତେ? 32। ବର୍ତ୍ତମାନ ପିଲା 22 କି 32ରେ ଗୁଣି ଦିଅ। 22 ଦୁନେ 44ରୁ 4 ନେଲା 4, 22 ତିରି 66, 66 4 70, 704 ବର୍ଗ ସେଣ୍ଟିମିଟର। ତ ପିଲା, ଆମେ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଲେ 704 ବର୍ଗ ସେଣ୍ଟିମିଟର। ଏ ପିଲା ବାହାର କରିବା କୋଣର ଘନଫଳ। କୋଣର ଘନଫଳ 1/3 pi r square h equal to 1/3, ପାଇର ମୂଲ୍ୟ ହେଲା 22 ବିଭକ୍ତ 7, ଆର୍ ସ୍କୋୟାର ବୋଇଲେ 7ର ସ୍କୋୟାର ଅର୍ଥାତ୍ 7 ଗୁଣନ 7 ଇଣ୍ଟୁ ଏଚ୍ ପିଲା 24। ତ ପିଲା, 7କୁ 7 କାଟିଦିଅ, 3 କାଟିଦେଉ, 24 କି 8। ବର୍ତ୍ତମାନ 22 7 8କୁ ଗୁଣି ଦିଅ, 1232 ଘନ ସେଣ୍ଟିମିଟର। ବୁଝିପାରିଲେ ପିଲା? ତେବେ କୋଣର ଘନଫଳ କେତେ ହେଲା? 1232 ଘନ ସେଣ୍ଟିମିଟର। ଅତଏବ ଉତ୍ତର, ଏହି କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 704 ସେଣ୍ଟିମିଟର ସ୍କୋୟାର ଏବଂ ଘନଫଳ ହେଲା 1232 ସେଣ୍ଟିମିଟର କ୍ୟୁବ୍। ବୁଝିପାରିଲେ କି ପିଲା? ଭଲ ଭାବରେ ପିଲା ବୁଝିପାରିଲ? ଏ ପିଲା ଆସ କ୍ୱେଶ୍ଚନ୍ ନମ୍ବର 4ର ସେକେଣ୍ଡ I. Question number 4ର second I ପିଲା ଦେଖ, ଗୋଟିଏ କୋଣର ବକ୍ରତଳର କ୍ଷେତ୍ରଫଳ 4070 ବର୍ଗ ସେଣ୍ଟିମିଟର ଓ ବକ୍ର ଉଚ୍ଚତା 37 ସେଣ୍ଟିମିଟର। ତାହାର ଭୂମିର କ୍ଷେତ୍ରଫଳ ଓ ଆୟତନ ନିରୂପଣ କର। ପିଲାମାନେ, ତାର ଭୂମିର କ୍ଷେତ୍ରଫଳ ବୋଇଲେ ଏହି କୋଣର ଭୂମି ଏକ ବୃତ୍ତାକାର କ୍ଷେତ୍ର, ଏହି ବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରିଲେ କି ପିଲା? ତେଣୁ ପିଲାମାନେ, ଏଠି ଦେଇଛି କ'ଣ? ଏଠି ଦେଇଛି ବକ୍ର ଉଚ୍ଚତା ଅର୍ଥାତ୍ ଏଲ୍ ଇକ୍ୱାଲ୍ ଟୁ 37 ସେଣ୍ଟିମିଟର ଏବଂ ପିଲା ଏଠାରେ ଏଚ୍ ଓ ଆର୍ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେବେ ପିଲା, ଆମେ ଏଇ ଭୂମିର କ୍ଷେତ୍ରଫଳ ଯେ ପାଇ ଆର୍ ସ୍କୋୟାର ନିର୍ଣ୍ଣୟ କରିପାରିବା। ଭୂମିର କ୍ଷେତ୍ରଫଳ ପିଲା କ'ଣ ହେଲା? ପାଇ ଆର୍ ସ୍କୋୟାର। କାରଣ ପିଲା, ଯଦି ଏଇ ବୃତ୍ତର ବ୍ୟାସାର୍ଦ୍ଧ ହୁଏ ଆର୍, ତେବେ କ୍ଷେତ୍ରଫଳ ହେଲା ପାଇ ଆର୍ ସ୍କୋୟାର। ଏହା ସହିତ ପିଲା, ଆମେ ନିର୍ଣ୍ଣୟ କରିବା ଏହାର ଆୟତନ। ଆୟତନର ସୂତ୍ର ଜାଣିଛନ୍ତି, 1/3 pi r square h। ତେଣୁ ପିଲାମାନେ, ଦେଇଛି ବକ୍ରତଳର କ୍ଷେତ୍ରଫଳ ଅର୍ଥାତ୍ ପାଇ ଆର୍ ଏଲ୍ ଦେଇଛି 4070 ସେଣ୍ଟିମିଟର ସ୍କୋୟାର। ଏଠି ପିଲା ଏଲ୍ ଆମକୁ ଜଣାଅଛି, ପାଇ ଜଣାଅଛି, ତେଣୁ ଏଠୁ ଆର୍ ବାହାରି ପଡ଼ିବ। ଆର୍ ବାହାରି ପଡ଼ିଲେ, ଏଲ୍ ଆର୍ ପାଇଲେ ଏଚ୍ ପାଇଯିବା। ଏଚ୍ ପାଇଲେ ଆମେ ବାହାର କରିଦେବା କ'ଣ ପିଲା? 1/3 pi r square h, ଅର୍ଥାତ୍ ଏଇ କୋଣର ଆୟତନ ଆମେ ପାଇଯିବା। ବୁଝିପାରିଲେ ପିଲା? ବର୍ତ୍ତମାନ ଆସ ସମାଧାନ କରିବା। ଆନ୍ସର୍, ଲେଟ୍ କୋଣର ଉଚ୍ଚତା ଇକ୍ୱାଲ୍ ଟୁ ଏଚ୍ ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଆର୍ ସେଣ୍ଟିମିଟର। ମାତ୍ର ବକ୍ର ଉଚ୍ଚତା ଏଲ୍ ଇକ୍ୱାଲ୍ ଟୁ ଦେଇଛି ପିଲା କେତେ? 37 ସେଣ୍ଟିମିଟର। ତ ପିଲା, ଆମକୁ ଏଚ୍ ଆର୍ ପ୍ରଥମେ ବାହାର କରିବାକୁ ପଡ଼ିବ। ତେଣୁ ଏଚ୍ ଆର୍ କିପରି ପାଇବା? କିନ୍ତୁ ଦେଖ ପିଲା, ଏଠାରେ କୋଣର ବକ୍ରତଳର କ୍ଷେତ୍ରଫଳ ଦେଇଛି, କିନ୍ତୁ କୋଣର ବକ୍ରତଳର କ୍ଷେତ୍ରଫଳ ଯେ ହେଲା ପିଲା କେତେ? 4070 Centimetre square. ତେଣୁ ପିଲାମାନେ, ବକ୍ରତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାଇ ଆର୍ ଏଲ୍, 4070। ଇମ୍ପ୍ଲାଏ that ପାଇର ମୂଲ୍ୟ ହେଲା 22 ବିଭକ୍ତ 7, ଆର୍ର ମୂଲ୍ୟ ଦେଇନାହିଁ, ଏଲ୍ ପିଲା କେତେ? ଏଲ୍ ଦେଇଛି 37, ଇକ୍ୱାଲ୍ ଟୁ 4070। ବୁଝିପାରିଲେ ପିଲା? Imply that R equal to 4070 into 7 by 22 into 37। ବୁଝିପାରିଲେ ପିଲା? ଏଠି 22 37ଟି ଲବରେ ଅଛି, ଡାହାଣ ପାର୍ଶ୍ୱ ଗଲେ ହରକୁ ପଳାଇବ। ଏଠି 7ଟି ହରରେ ଅଛି, ତେଣୁ ଡାହାଣ ପାର୍ଶ୍ୱକୁ ଗଲେ ଲବକୁ ପଳାଇବ। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା, 11 କାଟ, 11 ଦୁନେ 22। 11 କାଟିଲେ ପିଲା 11 ତିରି 33, ରହିଲା ପିଲା 7, 7 ସତା 77, ତେଣୁ ହେଲା 11 ସତା 77, ରହିଲା 0। ବର୍ତ୍ତମାନ ପିଲା, 37 କାଟିଦିଅ 370 କି, ହେଲା ପିଲା କେତେ? 10। 2 କାଟିଦେଲେ 10କୁ, ରହି ପିଲା କେତେ? 5। ତେବେ ଆର୍ର ଦୈର୍ଘ୍ୟ ହେଲା 7 ପଞ୍ଚା 35 ସେଣ୍ଟିମିଟର। ତେଣୁ ପିଲାମାନେ, ଆର୍ କେତେ ପାଇଲେ? 35 ସେଣ୍ଟିମିଟର। ଅତଏବ H equal to L square minus R square root over L ହେଲା ପିଲା 37ର ସ୍କୋୟାର ମାଇନସ୍ ଆର୍ ହେଲା ପିଲା 35ର ସ୍କୋୟାର ରୁଟ୍ ଓଭର। ପିଲାମାନେ, a square minus b square ସୂତ୍ର ପକାଇ ଦିଅ। ତେଣୁ ହେଲା 37 ପ୍ଲସ୍ 35 ଇଣ୍ଟୁ 37 ମାଇନସ୍ 35 ର ରୁଟ୍ ଓଭର। ପିଲାମାନେ, କେତେ ହେଲା? 7 5 12, 2 ନେଲା 1, 3 3 6 1 7, 72 ଇଣ୍ଟୁ 37ରୁ 35 ଗଲା, ରହିଲା 2। ଠିକ୍ ଅଛି ପିଲା? 72 ପିଲା ହେଲା 36 ଗୁଣନ 2 ଇଣ୍ଟୁ 2। 36ର ବର୍ଗମୂଳ ହେଲା 6, ଦୁଇଟା 2ରୁ ଆଇଲା ଗୋଟେ 2, ସେ ସମାନ ହେଲା 12 ସେଣ୍ଟିମିଟର। ତେଣୁ ପିଲାମାନେ, ଏଚ୍ର ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର। ବୁଝିପାରିଲେ? ତେଣୁ ପିଲାମାନେ, ଏଚ୍ ପାଇଗଲେ, ଆର୍ ପାଇଗଲେ, ଏଲ୍ ଦତ୍ତ ଦେଇଛି। ଏବେ ପିଲା, ଆମେ ଏହାର ଭୂମିର କ୍ଷେତ୍ରଫଳ ପ୍ରଥମେ ବାହାର କରିଦେବା। ଭୂମିଟି ହେଉଛି ଏକ ବୃତ୍ତାକାର କ୍ଷେତ୍ର, ତେଣୁ ଏହାର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ତେଣୁ ପିଲା ଆସ, ଭୂମିର କ୍ଷେତ୍ରଫଳ ଯେ ହେଲା ପିଲା କିଏ? ପାଇ ଆର୍ ସ୍କୋୟାର। ପାଇ ହେଲା ପିଲା 22 ବିଭକ୍ତ 7, ଆର୍ ପିଲା ଯିଏ କେତେ? 35। ତେଣୁ 35 ଇଣ୍ଟୁ 35। ବର୍ତ୍ତମାନ 7 କାଟିଦେଉ, 7 ପଞ୍ଚା 35। ବର୍ତ୍ତମାନ ପିଲା, 35, 5 ଆଉ 22 ଗୁଣି ଦିଅ, 3850 ସେଣ୍ଟିମିଟର ସ୍କୋୟାର। ତେଣୁ ପିଲାମାନେ, ଏହି କୋଣର ଭୂମିର କ୍ଷେତ୍ରଫଳ ହେଲା 3850 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ପିଲା, ଏହି କୋଣର ଆୟତନ ବାହାର କରିବା। ତେବେ କୋଣର ଆୟତନ 1/3 pi r square h। ତେଣୁ ପିଲାମାନେ, 1/3 ପାଇର ମୂଲ୍ୟ ହେଲା 22 ବିଭକ୍ତ 7, ଆର୍ ପିଲା ହେଲା 35 ଇଣ୍ଟୁ 35 ଇଣ୍ଟୁ ଏଚ୍ର ମୂଲ୍ୟ ହେଲା 12। ବୁଝିପାରିଲେ କି? ବର୍ତ୍ତମାନ ପିଲା ଦେଖ, 7 କାଟିଦେଉ 35 କି, 7 ପଞ୍ଚା 35, 3 କାଟିଦେଉ 12କୁ, ହେଲା 3 ଚଉ 12। ବର୍ତ୍ତମାନ ପିଲା, 35, 5 ଚଉ 20 ଆଉ 22 କି ଗୁଣିଦେଲେ କେତେ ହେବ? 15,400 ଘନ ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ଏ କୋଣର ଆୟତନ ହେଲା 15,400 ଘନ ସେଣ୍ଟିମିଟର। ଅତଏବ ଉତ୍ତର ଭୂମିର କ୍ଷେତ୍ରଫଳ ହେଲା 3850 ବର୍ଗ ସେଣ୍ଟିମିଟର ଏବଂ ଏହି କୋଣର ଆୟତନ ହେଲା 15,400 ଘନ ସେଣ୍ଟିମିଟର। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ, ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ପିଲା ଦେଖ, ଯେଉଁ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର ଓ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ତାହାର ଆୟତନ ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେଣୁ ପିଲାମାନେ ଦେଖ, ଏଇ କୋଣର ବ୍ୟାସାର୍ଦ୍ଧ ଦେଇଛି 14 ସେଣ୍ଟିମିଟର ଓ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଅର୍ଥାତ୍ ପିଲା pi r into L plus r ପିଲା ଦେଇଛି କେତେ? 2816 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ଆମକୁ ପିଲା ମାଗିଛି ଏହାର ଆୟତନ ନିର୍ଣ୍ଣୟ କରିବା, ଅର୍ଥାତ୍ 1/3 pi r square h ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଅର୍ଥାତ୍ ପାଇ ଆର୍ ଏଲ୍ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ପିଲାମାନେ, ଆମେ କ'ଣ କରିବା? ଭଲ ଭାବରେ ଦେଖ, ଯଦି ସମଗ୍ର ପୃଷ୍ଠତଳରେ ଆର୍ର ମୂଲ୍ୟକୁ ପ୍ରୟୋଗ କରନ୍ତି, ତେଣୁ ପିଲା ଏଠି ଏଲ୍ ବାହାରି ପଡ଼ିବ, କାରଣ ପିଲା ପାଇ ଆମକୁ ଜଣାଅଛି। ଏଲ୍ ବାହାରି ପଡ଼ିଲେ, ଆର୍ ବାହାରି ପଡ଼ିଲେ ଆମେ ଏଚ୍ ନିର୍ଣ୍ଣୟ କରିଦେବା। ଏଚ୍ ନିର୍ଣ୍ଣୟ କରିଦେଲେ ଆମେ ଏଇ କୋଣର ଆୟତନ ପାଇଯିବା ଏବଂ ଆର୍ ଏଲ୍ ପାଇଗଲେ ଆମେ ଏଇ କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଯିବା। ବୁଝିପାରିଲେ ପିଲା? ବର୍ତ୍ତମାନ ପିଲା ଆସ, ସମାଧାନ କରିବା। ସେଇଭଳି ପିଲା, ଲେଟ୍ କୋନର ବକ୍ର ଉଚ୍ଚତା ଯେ ହେଲା ଏଲ୍ ସେଣ୍ଟିମିଟର ଓ ଉଚ୍ଚତା ଇକ୍ୱାଲ୍ ଟୁ ଏଚ୍ ସେଣ୍ଟିମିଟର, ମାତ୍ର ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ 14 ସେଣ୍ଟିମିଟର। କିନ୍ତୁ ପିଲା, ଏଠାରେ କାହାର ଭ୍ୟାଲୁ ଦେଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। କିନ୍ତୁ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଯେ ପିଲା କେତେ? 2816 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ମାତ୍ର ସମଗ୍ର ପୃଷ୍ଠତଳର ସୂତ୍ର ପିଲା କ'ଣ? Pi r into L plus r equal to 2816। Imply that ଆର୍ର ମୂଲ୍ୟ ପିଲା ଆମକୁ ଜଣାଅଛି। ପାଇ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା ପିଲା 14 ଇଣ୍ଟୁ ଏଲ୍ ପ୍ଲସ୍ ଆର୍ର ମୂଲ୍ୟ ପିଲା ହେଲା 14 ଇକ୍ୱାଲ୍ ଟୁ 2816। ତେଣୁ ପିଲା, 7 କାଟିଦିଅ, 14କୁ ରହିଲା କେତେ? 2। Imply that L plus 14 equal to 2816। ଏପଟରେ 22 2 ଏଲ୍ ପ୍ଲସ୍ 14 ସହିତ ଗୁଣନ ହେଇଛି, ତେଣୁ ଡାହାଣ ପାର୍ଶ୍ୱକୁ ଗଲେ ହରଣ ହେଇଯିବ। ଯେ ପିଲା କେତେ ହେଲା? 44। ବୁଝିପାରିଲେ କି? ବର୍ତ୍ତମାନ ପିଲା ଦେଖ, 2816ଟି 11 କଟିବ। କାରଣ ପିଲା ଦେଖ, ଅଯୁଗ୍ମ ସ୍ଥାନୀୟ ଅଙ୍କ ଓ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ପିଲା 11 ଦ୍ୱାରା ବିଭାଜ୍ୟ। ତେଣୁ ପିଲା, 11 କାଟିଦେଲେ କେତେ ହେଲା? 4। 11 କାଟିଲେ 11 ଦୁନେ 22। ବର୍ତ୍ତମାନ ପିଲା ରହିଲା 6, ତେଣୁ ହେଲା 61। 11 ପଞ୍ଚା 55, ଆଉ ରହିଲା ପିଲା କେତେ? 6, 66, 1166। ବର୍ତ୍ତମାନ ପିଲା, 256କୁ 4 କାଟ, 6 ଚଉ 24, ରହିଲା 16, 4 ଚଉ 16। ତେଣୁ ପିଲା ରହିଲା କେତେ? 64 ସେଣ୍ଟିମିଟର। ତେଣୁ ପିଲାମାନେ, ଏଲ୍ ଦୈର୍ଘ୍ୟ କେତେ ହେଲା? ଏଲ୍ ଇକ୍ୱାଲ୍ ଟୁ 64 ଫେଡ଼ାଣ 14। କାରଣ ପିଲା, ଏପଟରେ 14ଟି ମିଶାଣ ହେଇଛି, ଡାହାଣ ପାର୍ଶ୍ୱ ଗଲେ ଫେଡ଼ାଣ ହେବ। ତେଣୁ ରହିଲା 50 ସେଣ୍ଟିମିଟର। ତେଣୁ ପିଲାମାନେ, ଏଲ୍ ଦୈର୍ଘ୍ୟ ପାଇଗଲେ 50 ସେଣ୍ଟିମିଟର, କିନ୍ତୁ ଆର୍ ଦୈର୍ଘ୍ୟ ପାଇଛନ୍ତି 14 ସେଣ୍ଟିମିଟର। ତେବେ ଆମେ ଏଚ୍ ନିର୍ଣ୍ଣୟ କରିଦେବା। ତେବେ h equal to L square minus r square root over। ତେଣୁ ହେଲା 50ର ସ୍କୋୟାର ମାଇନସ୍ 14ର ସ୍କୋୟାର ରୁଟ୍ ଓଭର। ତେଣୁ ପିଲା, ସୂତ୍ର ପକାଇ ଦିଅ, a square minus b square। 50 plus 14, sorry ପିଲା, 50 ପ୍ଲସ୍ 14 ଇଣ୍ଟୁ 50 ମାଇନସ୍ 14ର ରୁଟ୍ ଓଭର। ତେଣୁ ପିଲାମାନେ, 50ରେ 14 ମିଶାଇଲେ ହେଲା 64, 50ରୁ 14 ବିୟୋଗ କଲେ ରହିଲା 36 ର ରୁଟ୍ ଓଭର। ତେଣୁ ପିଲାମାନେ, 64ର ବର୍ଗମୂଳ ହେଲା 8, 36ର ବର୍ଗମୂଳ ହେଲା 6, 848 ସେଣ୍ଟିମିଟର। ତେଣୁ ପିଲାମାନେ, ଏଚ୍ ପାଇଗଲେ 48 ସେଣ୍ଟିମିଟର। ଏବେ ପିଲା, ଆମେ ଆୟତନ ଓ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତ ପିଲା ଦେଖ, କୋନର ଆୟତନ ସୂତ୍ର କ'ଣ? 1/3 pi r square h। ତେଣୁ ପିଲାମାନେ, 1/3, ପାଇର ମୂଲ୍ୟ ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ଦୈର୍ଘ୍ୟ କେତେ? ଆର୍ ଦୈର୍ଘ୍ୟ ଦେଇଛି 14। ତେଣୁ 14 ଇଣ୍ଟୁ 14 ଇଣ୍ଟୁ ଏଚ୍ ପାଇଲେ ପିଲା କେତେ? 48। ବର୍ତ୍ତମାନ ପିଲା, 7 କାଟିଦେନେ 7 ଦୁନେ 14। ବର୍ତ୍ତମାନ 48 କି 3 କାଟିଦେଲେ 3 କେ 3, 6 ତିରି 18। ବର୍ତ୍ତମାନ ପିଲା, ସବୁ ଗୁଣି ଦିଅ। ଗୁଣି ଦେଲେ ପିଲା ହେବ 9856 ଘନ ସେଣ୍ଟିମିଟର। ଠିକ୍ ଅଛି। ସେହିପରି ପିଲା, ଆମେ ନିର୍ଣ୍ଣୟ କରିବା କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେବେ କୋନର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ ଯେ ପିଲା କ'ଣ? ପାଇ ଆର୍ ଏଲ୍। ତେଣୁ ପାଇର ମୂଲ୍ୟ ହେଲା 22 ବିଭକ୍ତ 7, ଆର୍ ହେଲା ପିଲା କେତେ? 14, ଇଣ୍ଟୁ ଏଲ୍ ହେଲା ପିଲା କେତେ? 50। 7 ଦୁନେ 14। ବର୍ତ୍ତମାନ 50ରେ 2 ଗୁଣି ଦିଅ, ହେଲା 100। 100କୁ 22ରେ ଗୁଣି ଦେଲେ ହେବ କେତେ? 2200 ବର୍ଗ ସେଣ୍ଟିମିଟର। ଅତଏବ ଉତ୍ତର, ଏହି କୋଣର ଘନଫଳ ହେଲା 9856 ଘନ ସେଣ୍ଟିମିଟର ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 2200 ବର୍ଗ ସେଣ୍ଟିମିଟର। ବୁଝିପାରିଲେ ପିଲା? ଭଲ ଭାବରେ ବୁଝିପାରିଲ? ବର୍ତ୍ତମାନ ଆସ ଏହାର ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 6। କ୍ୱେଶ୍ଚନ୍ ନମ୍ବର 6 ପିଲା ଦେଖ, ଗୋଟିଏ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର ଏବଂ ବକ୍ରତଳର କ୍ଷେତ୍ରଫଳ 770 ବର୍ଗ ସେଣ୍ଟିମିଟର ହୋଇଥିଲେ କୋଣଟିର ଆୟତନ ନିର୍ଣ୍ଣୟ କର। ବୁଝିପାରିଲେ କି ପିଲା? ତେଣୁ ଏହି କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ପାଇ R L plus pi r square equal to 1386 centimetre. Very important ପିଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଆଧାରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ପିଲା, ଏଠି ଯଦି ପାଇ ଆର୍ କମନ୍ ନେଇ ଆସିବ, ତାହେଲେ ହେଇଯିବ କ'ଣ? Pi r into L plus r। ତେଣୁ ପିଲାମାନେ, ଭଲ ଭାବରେ ଏହାର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ଟିକୁ ଦେଖିନିଅ, ଯାହାଫଳରେ କି ସୂତ୍ର ଗୁଡ଼ିକୁ ଭଲ ଭାବରେ ବୁଝିପାରିବ। କିନ୍ତୁ ପିଲା, ଏଠି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଅର୍ଥାତ୍ ପାଇ ଆର୍ ଏଲ୍ ଦେଇଛି 770 ବର୍ଗ ସେଣ୍ଟିମିଟର। ତେବେ ଆମକୁ ଏଇ କୋନ୍ଟିର ଆୟତନ ନିର୍ଣ୍ଣୟ କରିବାର ଅଛି। କୋନର ଆୟତନ ନିର୍ଣ୍ଣୟ କରିବା ପାଇଁ ଆମକୁ 1/3 pi r square h ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଆର୍ର ଭ୍ୟାଲୁ ଦରକାର ଏବଂ ଏଚ୍ର ଭ୍ୟାଲୁ ଦରକାର। ଏହାକୁ ଆମେ କିପରି ପାଇବା? ତେଣୁ ପିଲାମାନେ ଦେଖ, ଯଦି ମୁଁ ଏଇ ସମଗ୍ର ପୃଷ୍ଠତଳରେ ଏଇ ପାର୍ଶ୍ୱ ପୃଷ୍ଠତଳ ଜାଗାରେ ମୁଁ ପାର୍ଶ୍ୱ ପୃଷ୍ଠତଳର ଭ୍ୟାଲୁଟି ପକାଇ ଦିଏ, ମୁଁ ଆର୍ର ଭ୍ୟାଲୁ ପାଇଯିବି। ଆର୍ର ଭ୍ୟାଲୁକୁ ଯଦି ମୁଁ ପାର୍ଶ୍ୱ ପୃଷ୍ଠତଳରେ ପକାଇ ଦିଏ, ତେବେ ପିଲା ଏଲ୍ର ଭ୍ୟାଲୁ ପାଇଯିବି। ଏଲ୍ ଆର୍ ପାଇଗଲେ ମୁଁ ଏଚ୍ ପାଇଯିବି। ମୁଁ ଆର୍ ଏଚ୍ ପାଇଗଲେ କୋନର ମୁଁ ଆୟତନ ପାଇଯିବି। ବୁଝିପାରିଲ? ତେଣୁ ପିଲାମାନେ, ଆସ ସମାଧାନ କରିବା। ଲେଟ୍ କୋନର ବକ୍ର ଉଚ୍ଚତା ଏଲ୍ ସେଣ୍ଟିମିଟର, ଉଚ୍ଚତା ଏଚ୍ ସେଣ୍ଟିମିଟର ଓ ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର। ମାତ୍ର କୋନର ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ 770 ବର୍ଗ ସେଣ୍ଟିମିଟର ଏବଂ ସମଗ୍ର ପୃଷ୍ଠ ତଳର କ୍ଷେତ୍ରଫଳ 1386 ବର୍ଗ ସେଣ୍ଟିମିଟର। କିନ୍ତୁ ପିଲା, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠ ତଳର କ୍ଷେତ୍ରଫଳ ବୋଇଲେ ପିଲା ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳ ପ୍ଲସ୍ ଆଧାରର କ୍ଷେତ୍ରଫଳ, ଠିକ୍ ଅଛି, ଇକ୍ୱାଲ୍ ଟୁ 1386। ତେଣୁ ପିଲାମାନେ, ବକ୍ର ପୃଷ୍ଠତଳ ବା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଲା କ'ଣ? ପାଇ ଆର୍ ଏଲ୍ ପ୍ଲସ୍ କୋଣର ଆଧାରଟି କ'ଣ? ଏକ ବୃତ୍ତାକାର କ୍ଷେତ୍ର, ତେଣୁ ତାର କ୍ଷେତ୍ରଫଳ ହେଲା pi r square equal to 1386। Imply that pi r ଏଲ୍ର ମୂଲ୍ୟ ପିଲା କେତେ ହେଲା? 770। 770 plus pi r square equal to 1386। ବୁଝିପାରିଲେ? Imply that pi r square equal to 1386 ଫେଡ଼ାଣ 770। ଯେ ପିଲା କେତେ ରହିଲା? 6, 8ରୁ 7 ଗଲା ରହିଲା 1, 13ରୁ 7 ଗଲା ପିଲା ରହିଲା 6, 616। Imply that r square equal to ପିଲାମାନେ 616 ଡିଭାଇଡେଡ଼ ବାଇ ପାଇ, ପାଇ ହେଲା ପିଲା 22, ତେଣୁ ହର ପଳେଇବ ଉପରକୁ, ଗୁଣନ 7। ବୁଝିପାରିଲେ କି? ବର୍ତ୍ତମାନ ପିଲା 11 କାଟିଦିଅ, 11 ଦୁନେ 22, 11 କାଟିଦେଲେ 11 ପଞ୍ଚା 55, ରହିଲା 6, 66, 1166। ବର୍ତ୍ତମାନ ପିଲା 2 କାଟିଦେଲେ 56କୁ ରହିବ କେତେ? 28। ଇମ୍ପ୍ଲାଏ that R equal, ବର୍ଗ ଉଠିଗଲେ ଏପଟେ ରୁଟ୍ ଓଭର ହେଇଯିବ, 28 ଗୁଣନ 7ର ରୁଟ୍ ଓଭର। ଯେ ପିଲା କେତେ ହେଲା? 4 ଗୁଣନ 7 ଗୁଣନ 7, କାରଣ ପିଲା 28ଟା ହେଉଛି 7 6 28। Imply that r equal to 4ର ବର୍ଗମୂଳ ହେଲା 2, ଦୁଇଟା 7 ରହିଲା ଗୋଟେ 7, ହେଲା 14 ସେଣ୍ଟିମିଟର। ତେଣୁ ପିଲାମାନେ, ଆମେ ଆର୍ ପାଇଲେ 14 ସେଣ୍ଟିମିଟର। ଏଇ ଆର୍ର ମୂଲ୍ୟକୁ ବକ୍ର ପୃଷ୍ଠ ତଳର କ୍ଷେତ୍ରଫଳରେ ପ୍ରୟୋଗ କରିଦେଲେ ଆମେ ଏଲ୍ ପାଇଯିବା। ତ ପିଲା ଆସ, ମାତ୍ର pi r L equal to 770, imply that pi ହେଲା 22 ବିଭକ୍ତ 7 ଇଣ୍ଟୁ ଆର୍ ହେଲା ପିଲା କେତେ? 14 ଇଣ୍ଟୁ ଏଲ୍ ଇକ୍ୱାଲ୍ ଟୁ 770। ତେଣୁ 7 କାଟିଦେଉ, 14 ହେଲା 2। Imply that L equal to 770 divided by 22 ଦୁନେ 44, 11 କାଟିଦେଲା ହେଲା 4, 11 କାଟିଦେଲା ହେଲା 70, 2ର କାଟିଦେଲେ ହେଲା 2, 2ର କାଟିଦେଲେ ହେଲା 35। ଯେ ହେଲା ପିଲା କେତେ? 35 ବାଇ 2, ଯେ ହେଲା 17.5 ସେଣ୍ଟିମିଟର। ବୁଝିପାରିଲେ ପିଲା? ଏଲ୍ ପାଇଲେ 17.5 ସେଣ୍ଟିମିଟର। ତେଣୁ ଆମକୁ ବାହାର କରିବାର ଅଛି ଏଚ୍, କାରଣ ପିଲା ଆମେ ଆୟତନ ବାହାର କରିବା। ତେଣୁ h equal to L square minus r square root over। L ପିଲା ଯିଏ କେତେ? 17.5ର ସ୍କୋୟାର ମାଇନସ୍ ଆର୍ ଯିଏ ପିଲା କେତେ ପାଇଥିଲେ? 14, 14ର ସ୍କୋୟାରର ରୁଟ୍ ଓଭର। ତେଣୁ ପିଲାମାନେ, a square minus b square ସୂତ୍ର ପକାଇ ଦିଅ। 17.5 ପ୍ଲସ୍ 14 ଇଣ୍ଟୁ 17.5 ମାଇନସ୍ 14 ର ରୁଟ୍ ଓଭର। ତେଣୁ ପିଲାମାନେ, 17.5ରେ 14 ମିଶାଇ ଦେବା, ଦଶମିକ 5, 7 4 11, 1 ନେଲା 1, ଇଏ ହେଲା 31.5 ଇଣ୍ଟୁ 17.5ରୁ 14 ବିୟୋଗ କଲେ ହେଲା ପିଲା କେତେ? 3.5 ର ରୁଟ୍ ଓଭର। 31.5କୁ ଆମେ ଭାଙ୍ଗିଦେବା। 31.5 ହେଲା ପିଲା 3.5 ଗୁଣନ 9 ରହିଛି ପିଲା 3.5। ତେଣୁ ହେଲା କେତେ? ଦୁଇଟା 3.5 ରହିଲା 3.5 ଗୁଣନ 9ର ବର୍ଗମୂଳ ହେଲା 3। ପିଲା ଗୁଣି ଦିଅ, ହେବ କେତେ? 10.5 ସେଣ୍ଟିମିଟର। ତେଣୁ ପିଲାମାନେ, ଏଚ୍ କେତେ ପାଇଲେ? 10.5 ସେଣ୍ଟିମିଟର। ଆମକୁ କ'ଣ ନିର୍ଣ୍ଣୟ କରିବାର ଅଛି? ଆମକୁ ନିର୍ଣ୍ଣୟ କରିବାର ଅଛି ଘନଫଳ। କୋନର ଘନଫଳ ବା ଆୟତନ 1/3 pi r square h। ଠିକ୍ ଅଛି। 1/3, ପାଇର ମୂଲ୍ୟ ହେଲା 22 ବିଭକ୍ତ 7। ଆର୍ ପିଲା କେତେ ପାଇଛନ୍ତି? 14। 14 ଗୁଣନ 14 ଇଣ୍ଟୁ ଏଚ୍ ହେଲା ପିଲା 10.5। ତେଣୁ ପିଲା 7 କାଟିଦିଅ, 7 ଦୁନେ 14। ବର୍ତ୍ତମାନ ପିଲା 3 କାଟିଦିଅ, 3 କାଟିଦିଅ, 3 3 9, ଦଶମିକ ବିନ୍ଦୁ, 3 ପଞ୍ଚା 15। 22 ଦୁନେ 44, 44କୁ 14 ଇଣ୍ଟୁ 3.5ରେ ଗୁଣିଦେଲେ ଗୁଣଫଳ କେତେ ହେବ? 2156 ଘନ ସେଣ୍ଟିମିଟର। ବୁଝିପାରିଲେ ପିଲା? ତେଣୁ ପିଲାମାନେ, ଏହି କୋଣର ଆୟତନ ହେଲା 2156 ଘନ ସେଣ୍ଟିମିଟର। ତେଣୁ ପିଲାମାନେ, ଏହାର ସମାଧାନଟି ଭଲ ଭାବରେ ବୁଝିପାରିଲ। ତେଣୁ ପିଲାମାନେ, ଏହି ଚ୍ୟାନେଲର ଏହିପରି ପ୍ରତ୍ୟେକ ଅଙ୍କକୁ ଖଣ୍ଡି ଖଣ୍ଡି ଚିତ୍ର ମାଧ୍ୟମରେ ବୁଝାଇବା ସହିତ ଏହାର ସମାଧାନ କରିଦିଆଯାଇଥାଏ। ତେଣୁ ଯେଉଁ ପିଲାମାନେ ଏ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ କି ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚିପାରିବ। ଏହା ସହିତ ପିଲା, ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଏବଂ ପାଠପଢ଼ା କିପରି ଲାଗିଲା ଏବଂ କେଉଁଠି ଦେଖୁଛ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ। ଏହା ସହିତ ପିଲା, ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଅଛି, ତାକୁ କ୍ଲିକ୍ କରି ତୁମେ ଏହାର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତେଣୁ ପିଲାମାନେ, ଆଜିର ଭିଡ଼ିଓ ଏଠି ଶେଷ କରିବା। ଜୟ ଜଗନ୍ନାଥ। ଏବି ମ୍ୟାଥ୍ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।